ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to Rashmi's Recipe with Love। ସାଙ୍ଗମାନେ, ଏବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ଆଳୁ ଝୋଳର ଗୋଟେ ବଢ଼ିଆ ରେସିପି ହେଲା। ଖାଣ୍ଟି ଓଡ଼ିଆ କଙ୍କଡ଼ା ଝୋଳ ରେସିପିଟେ ସେୟାର କରିବି। ତ ଫ୍ରେଶ୍ ଟୁ ହୋମ୍ରୁ ମୁଁ କଙ୍କଡ଼ା ମଗେଇ ଦେଇଥିଲି। ଦେଖନ୍ତୁ, ବଡ଼ ବଡ଼ ଚାରିଟା କଙ୍କଡ଼ା ଆସିଛି। ଗୋଟେ ଟିକେ ମିଡ଼ିୟମ୍ ଥିଲା, ବାକି ସବୁ ଯାକ ବଡ଼ ବଡ଼ ଥିଲା। ହେଲା, କଙ୍କଡ଼ା ମାନେ ଏଇଟା ହେଉଛି ଆମର ମଡ଼ କ୍ରାବ୍ଟା, ଯେଉଁ ଆମର କାଦୁଅରେ ରହେ ନା, ସେ କଙ୍କଡ଼ାଟା। ଖାସ କରିକି ଚିଲିକା କଙ୍କଡ଼ା ତ ବହୁତ ଟେଷ୍ଟି, ବହୁତ ସୁଆଦିଆ, ମିଠା ଥାଏ। ତ ଏ କଙ୍କଡ଼ାଟା ମଧ୍ୟ ବହୁତ ଭଲ ଲାଗୁଥିଲା, ସୁଆଦ ଲାଗୁଥିଲା। ପାଖାପାଖି ଚିଲିକା କଙ୍କଡ଼ାର ଟେଷ୍ଟ ଆସୁଥିଲା ହେଲା। କିନ୍ତୁ ଚିଲିକା କଙ୍କଡ଼ାର ଗୋଟେ ଅଲଗା ପ୍ରକାର ଟେଷ୍ଟ, ସେଥିରେ ମାନେ ପୁରା ପାଣି ପୁରା ଭର୍ତ୍ତି ହେଇକି ଥାଏ ତାର। ଯେତେବେଳେ ଆମେ ମିଟ୍ ଖାଇବା, ସେ ମିଟ୍ ମଧ୍ୟ ବହୁତ ଟେଷ୍ଟି ଲାଗେ, ମିଠା ମିଠା ଲାଗେ। ତ ଏଇଟା ମଧ୍ୟ ପାଖାପାଖି ସେ ଟେଷ୍ଟ ଦେଉଥିଲା, ଯେମିତି କହିଲି ଆଉ ହେଲା। ତ ଫ୍ରେଶ୍ ହୋମ୍ରେ ବେଳେବେଳେ ନା ଏ କଙ୍କଡ଼ାଟା ଆଭେଲେବଲ୍ ଥାଏ, ତ ବାସ୍ ମଗେଇ ଦେଇଥିଲି। ତ ଏ କଙ୍କଡ଼ାଟା ଆମର ସେଇଟା କେତେ 500, 600, 700 ଏମିତି ରହେ କିଲୋ। ତ ଏଇଠି 200 300 ଟିକେ ଅଧିକ ରହେ ଆଉ, ଯେହେତୁ କେଉଁଠୁ ଆଣୁଥିବେ କେଜାଣି ଏ କଙ୍କଡ଼ା, ତ ଟିକେ ଅଧିକ ରେଟ୍ ପଡ଼େ ହେଲା। ତ କଙ୍କଡ଼ା ଯାକ ମରିଯାଇଥିଲେ ସାଙ୍ଗମାନେ, ହେଲା। ମୋତେ ମାରିବା ଦରକାର ପଡ଼ିନଥିଲା, କଙ୍କଡ଼ା ଯାକ ମରିଯାଇଥିଲେ। ମୁଁ କଙ୍କଡ଼ା ମାରିପାରେନି, ମୋ ଭାଇ ମାରିଦିଏ। ମୁଁ ଯେତେବେଳେ ବ୍ରହ୍ମପୁର ଯାଇନା, ସେଠି ତ ସବୁ ଜିଅନ୍ତା କଙ୍କଡ଼ା ହିଁ ଆଣିବ। ତ ସିନୁ ଏକା ସବୁ ତାକୁ ଇଏ କରିବ, ମୁଁ ସଫା କରିଦିଏ। କଙ୍କଡ଼ା ସଫା କରିବାରେ ମୋତେ ବହୁତ ଭଲ ଭାବରେ ଆସେ ହେଲା। ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି, କଙ୍କଡ଼ା କେମିତି ସଫା କରାଯାଏ। କାରଣ ବହୁତ ସାଙ୍ଗକୁ ନା କଙ୍କଡ଼ା ଖାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ କଙ୍କଡ଼ା ସଫା କରିବା ପାଇଁ ଟିକେ କଷ୍ଟ ଥାଏ। ଆଉ କଙ୍କଡ଼ା ଯେତେବେଳେ ମାର୍କେଟରୁ ସଫା କରି ଆଣିଲେ କ'ଣ ନା, ସେ ସବୁ ତାର ଭଲ ଭାବରେ ପରିଷ୍କାର କରିକି ଧୋଇକି କଙ୍କଡ଼ାଟା ସଫା କଲେ ଭଲ ଲାଗେ। ତ ମାର୍କେଟରେ ନା ଏତେ ତ ଭଲସେ ସେମାନେ ଧୋଇ ପାରନ୍ତିନି, ସେମିତି ସଫା କରନ୍ତି, ପୁଣି ଘରକୁ ଆଣିକି ଆଉ ଥରେ ଧୋଇଲା ଅଛି। କଙ୍କଡ଼ାର ଯାହା ମାନେ ପାଣିରେ ହିଁ ତାର ସ୍ୱାଦଟା ଥାଏ, ତାର ଇଟ ପାଣି ସେସବୁ ଯଦି ମାନେ ପଳେଇବ, ତ ତାର କିଛି ଆଉ ମଜା ଆସିବନି ଖାଇବା ପାଇଁ। ସେଥିପାଇଁ ଘରେ କଙ୍କଡ଼ାଟା ସଫା କଲେ କା ଟେଷ୍ଟ ଲାଗେ। ତ ସେଥିପାଇଁ କଙ୍କଡ଼ା ଯାକ ସବୁ ମୁଁ ଖୋଲିଦେଲି, ତାର ଯେଉଁ ବାନ୍ଧିକି ରଖିଥିଲା। ତାପରେ ଗୋଟି ଗୋଟି କରି କଙ୍କଡ଼ା ଯାକ ଭଲ ଭାବରେ ଆମେ ଧୋଇଦେବା, ସଫା କରିଦେବା। ତାପରେ ଆମେ ତାର ଗୋଡ଼ ମାନେ ସବୁ କ୍ଲିନ୍ କରିବା, ପାର୍ଟ ଯାକ ସବୁ। ଆଉ କଙ୍କଡ଼ାକୁ ଧୋଇ ସାରିଲା ପରେ ସଫା କଲେ ଭଲ, ଆଉ ମାନେ ଧୋଇଲା ପରେ ଆଉ ସଫା କରିବାର ନାହିଁ। ସେଥିପାଇଁ ମୁଁ ଆଗ ଭଲ ଭାବରେ ଘଷି ଦେଉଛି। ଆଉ ଯଦି ବେଶୀ କାଦୁଅ ଥିବ ମାନେ ଟିକେ ମାନେ ବ୍ରସ୍ ବି ବୁଲେଇ ଦେବେ, ଟୁଥ୍ ବ୍ରସ୍, ମାନେ ୱେଷ୍ଟ ଟୁଥ୍ ବ୍ରସ୍ ହେଲା, ଘଷିଆ ଦାନ୍ତ ଘଷିଆ ବ୍ରସ୍ରେ କଙ୍କଡ଼ାକୁ ଘଷେଇକିରି ଆଉ ଥରେ ଆପଣ ଦାନ୍ତ ଘଷିଲେ ତ ଯେଉଁ ବାସନା ହେବ ଆଉ କହିବାର ନାହିଁ। ମାନେ ୱେଷ୍ଟ ଟୁଥ୍ ବ୍ରସ୍ ଥାଏ ନା, ସେଥିରୁ ଆପଣ ଘଷିପାରିବେ। କିନ୍ତୁ ଫ୍ରେଶ୍ ଟୁ ହୋମ୍ରେ ଗୋଟେ ଏଇଟା ଭଲ ଯେ ସେମାନେ ସଫା କରି ଦେଇଦିଅନ୍ତି, ପଙ୍କ କାଦୁଅ ଏମିତି କିଛି ଲାଗିନଥାଏ। ଆଉ ଟିକେ ବାସ୍ ଉପରୁ ଉପରୁ ଧୋଇଦେଲେ ହେଇଗଲା। ତ ଧୋଇଦେଲା ପରେ ଯେଉଁ ଏଇଟାକୁ ଦେଖନ୍ତୁ, ଏ ପାର୍ଟଟାକୁ ମୁଁ ଏବେ କାଢ଼ିଦେବି। ଏଇଟା ତାର ମଇଳା ରହେ। ତ ଏଇଟା ସଫା କଲା ପରେ ତାର ମାନେ ଠୋଲାକୁ ମଧ୍ୟ କାଢ଼ିବା। ସେ ଭିତରୁ ଆମର ସବୁ ଫୁଲ ବାହାରିବ କଙ୍କଡ଼ାର। ତାପରେ ତାର ୱେଷ୍ଟ ପାର୍ଟ ସବୁ କାଢ଼ିଦେବା। ତାପରେ ଗୋଡ଼ ଯାକ ମୁଁ ବଡ଼ ବଡ଼ ଗୋଡ଼ କାଢ଼ି ଦେଉଛି, ଆଉ ଛୋଟ ଛୋଟ ଗୋଡ଼ କେତେଟା ରଖିବେ, କେତେଟା କାଢ଼ିଦେବି। ଆଉ ଛୋଟ ଛୋଟ ଗୋଡ଼ କେତେ ଜଣ ଖାଆନ୍ତିନି, ପସନ୍ଦ କରନ୍ତିନି, କିନ୍ତୁ ଆମେ ପସନ୍ଦ କରୁ, ଆମେ ମା ପିଲା ସବୁ ପସନ୍ଦ କରୁ କଙ୍କଡ଼ାର ଗୋଡ଼ ଖାଇବା ପାଇଁ। ତ ମୁଁ ସେଥିପାଇଁ ସବୁ ଯାକ ଗୋଡ଼ ରଖେ ହେଲା, ବଡ଼ ଗୋଡ଼, ଛୋଟ ଗୋଡ଼, ସବୁ ଗୋଡ଼ ରଖେ। ତ ବାସ୍ ଏବେ ଛୋଟ ଗୋଡ଼ ଯାକ ମୁଁ ରଖୁଛି। ଏମିତି ମାନେ ଗୋଟା ଗୋଟା କଙ୍କଡ଼ା ରୋଷେଇ କଲେ ନା ବହୁତ ମାନେ ଦେଖିବାକୁ ସୁନ୍ଦର ଲାଗେ ଆଉ ଭଲ ବି ଲାଗେ ବୋଲି ମୁଁ ରଖିଲି। ବାସ୍ ଏଇ ଇଟଟାକୁ ଆମେ ଫୋପାଡ଼ିବାନି, ଏଇ ଇଟଟା ୟୁଜ୍ ହେବ କଙ୍କଡ଼ା ଝୋଳରେ। ଏଇ ଇଟଟା ଦେଲେ ନା, ଏ ପାଣି ଇଟ, ତ କଙ୍କଡ଼ା ଗ୍ରେଭି ମୋଟା ଆସେ ଆଉ ସୁଆଦ ବି ଲାଗେ। ଏଥିରୁ ହିଁ ବାସ୍ନା କଙ୍କଡ଼ାର ହୁଏ। ତ ଏଇଟା ହିଁ ଯେଉଁ ସଫା କରିଦେଲେ ମାର୍କେଟରେ ନା କେତେ ଜଣ ଦିଅନ୍ତି, ପୁଣି ସଫା ମାନେ ଧୂଳି ମୂଳି ଲାଗି ତ ତା ଉପରେ ଦେଇଦେବେ, ସେଇଟା ଗୋଟେ ଅସନା ଲାଗେ ନା। ସେଥିପାଇଁ ଘରେ ଆଣିକି ପରିଷ୍କାର ଭାବରେ କଙ୍କଡ଼ାଟା ଧୋଇକିରି ସଫା କଲେ ନିଟ୍ ଲାଗେ। ସେଥିପାଇଁ ହିଁ ଯାହାକୁ ଯାହାକୁ ସଫା କରିବାର ଯଦି ଆସୁନଥିବ, ମାନେ ଦେଖିବେ ରଶ୍ମି ଦିଦି କେମିତି ମାନେ କଙ୍କଡ଼ା ସଫା କରୁଛି, ସେ ଟାଇପ୍ର ଆପଣ କରିବେ ଆଉ ହେଲା। ମାନେ ମୁଁ ହେଲା ତ ଏମିତି ବହୁତ ସାଙ୍ଗକୁ ଆସେ ମଧ୍ୟ କଙ୍କଡ଼ା ସଫା କରିବାର, କିନ୍ତୁ କଙ୍କଡ଼ା ସଫା କରିବା ଟିକେ ଡିଫିକଲ୍ଟ ଏକା ଯାହାହେଲେ ମଧ୍ୟ ହେଲା। ମୋତେ ବି ଆଗ ଆସୁନଥିଲା ଆଉ, କିନ୍ତୁ ହଁ, ମୋତେ ତ ଟିକେ ଆଇଁଷ ପସନ୍ଦ, ତ ମୁଁ ଟିକେ ଜଲ୍ଦି ଶିଖି ଯାଇଥିଲି। ଆଗ ଆଗ ଆସୁନଥିଲା, କିନ୍ତୁ ଏବେ ମୁଁ କଲେଜ ପଢ଼ିବାଠୁ ହିଁ କଙ୍କଡ଼ା ଶିଖି ଦେଇଥିଲି। ତାପରେ ତ ଏବେ ବାହାଘର ଏତେ ବର୍ଷ ହେଲାଣି ହେଲା, ଏବେ ପୁରା କଙ୍କଡ଼ା ସଫା କରିବାରେ ପୁରା ପ୍ରୋ ହେଇଗଲିଣି। କିନ୍ତୁ ହଁ, ଜିଅନ୍ତା କଙ୍କଡ଼ା ଟିକେ ସଫା କରିବାକୁ ମୋତେ ଡିଫିକଲ୍ଟ ଲାଗେ, ମୁଁ କେବେ କରିପାରିନି। ମୋତେ ଏମିତି ମଲା କଙ୍କଡ଼ା ମୁଁ ସଫା କରିଦିଏ ହେଲା। ଜିଅନ୍ତା କଙ୍କଡ଼ା ମାନେ ଗରମ ପାଣିରେ ପକେଇକିରି ସଫା କରିବାକୁ ପଡ଼ିବ ଆଉ ହେଲା। ତ ଦେଖନ୍ତୁ, ହେଇଗଲା କଙ୍କଡ଼ା ସଫା ମୋର। ଏ ଟାଇପ୍ର ହିଁ ସବୁ ଯାକ କଙ୍କଡ଼ାକୁ ସଫା କରିଦେବି ଆଉ ତାପରେ କଙ୍କଡ଼ା ଆଳୁ ଝୋଳ ବନେଇବା। ଆଉ କଙ୍କଡ଼ା ସହିତ ଆଳୁ ନହେଲେ କିସ ହବ?
ମାନେ ବିଲକୁଲ ଭଲ ଲାଗିବନି। ତ ଏଇଟା ଦେଖନ୍ତୁ, ଏଇ କଙ୍କଡ଼ାଟା ନା ବହୁତ ବଡ଼ କଙ୍କଡ଼ାଟା। ସେକେଣ୍ଡ କଙ୍କଡ଼ାଟା ସଫା କରୁଛି। ସବୁଠୁ ବଡ଼ ଥିଲା ଏ କଙ୍କଡ଼ାଟା। ଆଉ କଙ୍କଡ଼ାର ଟିକେ ଏମିତି ଏ ସାଇଜ୍ଟା ନା ବହୁତ ଭଲ ଲାଗେ। ଆଉଠୁ ମଧ୍ୟ ମୁଁ ଥରେ ମଗେଇଥିଲି, ଆଉଠୁ ବି ଆହୁରି ବଡ଼ ବଡ଼ ସାଇଜ୍ ଆସିଥିଲା। ସେଇଟା କ'ଣ ନା ଖାଇବା ପାଇଁ ଟିକେ ଅସୁବିଧା ଲାଗେ, ଦାନ୍ତ ପାଟି ମାଢ଼ି ସବୁ ଛିଣ୍ଡି ଯାଏ ଲୋ ମା, କହିବାକୁ ନାହିଁ। କଙ୍କଡ଼ା ଖାଇବାକୁ ଯେତିକି ସୁଆଦ, ଆଉ ଦାନ୍ତ ମାନେ କ'ଣ ଯେ ମାଢ଼ି ସବୁ ଓଠ ସବୁ ଛିଣ୍ଡିଯାଏ। ସେଇଟା ବି ଗୋଟେ ଖତରନାକ ଖାଇବାଟା ଗୋଟେ ହେଲା। ଆଉ ମୋ ଝିଅ ତ କଙ୍କଡ଼ାର ପୁରା ବହୁତ ପସନ୍ଦ କରେ କଙ୍କଡ଼ା ଖାଇବା ପାଇଁ। କଙ୍କଡ଼ା ତାର କଙ୍କଡ଼ା ମାନେ ମାଛ, ଚିଙ୍ଗୁଡ଼ି ଏମିତି ସବୁ ଆଇଟମ୍ ନା କଙ୍କଡ଼ାଟା ବହୁତ ପସନ୍ଦ। ତାପରେ ଚିଙ୍ଗୁଡ଼ି, ତାପରେ ମାଛ, ଏମିତି ସବୁ ପସନ୍ଦ କରେ। ହେଲା, ବାବୁ ମାନେ ମୋ ପୁଅ କଙ୍କଡ଼ାଟା ଖାଇ ମାନେ ଏବେ ଏବେ ଖାଇପାରୁଛି, ଆଗ ଆଗ ତ ଏତେ ଖାଇପାରିବାନି। ଏବେ ଟିକେ ଟିକେ ବଡ଼ ହେଲାନି ତ ଟିକେ ଟିକେ ସେ ଖାଇପାରୁଛି। ତ ଏମିତି କେବେ କେମିତି କଙ୍କଡ଼ା ଆସେ ଘରକୁ, ମାନେ ଏମିତି କ'ଣ 3-4 ମାସ ହେଲା, 5 ମାସ ହେଲା। ତାପରେ ଏଇ କଙ୍କଡ଼ାଟା ହିଁ ମୋତେ ଭଲ ଲାଗେ ଖାଇବା ପାଇଁ। ସମୁଦ୍ର କଙ୍କଡ଼ା ମୋତେ ଏତେ ଭଲ ଲାଗେନି, କିନ୍ତୁ ହଁ, ନ ମିଳିଲା କ'ଣ କରିବା, ନ ମିଳିଲେ ସେ ସମୁଦ୍ର କଙ୍କଡ଼ା ମଧ୍ୟ ଖାଇଦଉ ହେଲା। କିନ୍ତୁ ବାସ୍ନା ସୁଆଦ ମାନେ ଆମର ଏଇ କଙ୍କଡ଼ାରେ ହିଁ, ମଡ଼ କ୍ରାବରେ ହିଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେମ୍ ସବୁ ମାନେ ଇଟ ଯାକୁ ମୁଁ ସଫା କରିଦେଲି ତା ଠୋଳରୁ ଆଉ ସେ ଖୋଳରୁ। ବାସ୍, ଖୋଳ ଯାକ ଫିଙ୍ଗିଦେବା, ଖୋଳ ଯାକର କିଛି ବି ୟୁଜ୍ ନାହିଁ। ହେଲା, ଏମିତି ତରକାରୀ ସୁନ୍ଦର ଦେଖିବା ପାଇଁ ଚାହିଁଲେ ଆପଣ ଗୋଟେ ଦୁଇଟା ପକେଇ ପାରିବେ। ହେଲା, ମୁଁ କେବେ କେମିତି ମାନେ କଙ୍କଡ଼ାର ଏ ଯେଉଁ ଠୋଳ ହେଲେ ପକାଏ, ଖୋଳ ହେଲା, ଖୋଳଟାକୁ ମାନେ ପୁରା ପରିଷ୍କାର କରିଦେବେ। ଏମିତି କଙ୍କଡ଼ା ତରକାରୀଟା ସୁନ୍ଦର ଲାଗିବ ବୋଲି ଗୋଟେ ଦୁଇଟା ପକେଇଲେ ଭଲ ଲାଗେ କଙ୍କଡ଼ା ତରକାରୀଟା। କିନ୍ତୁ ଆକୁ ଖାଇବାର ତ ନାହିଁ, କେବଳ ଏମିତି ତରକାରୀଟାକୁ ଖାଲି ସୁନ୍ଦର ସୁନ୍ଦରିଆ କରିବା ପାଇଁ ଆଉ ପକେଇବା କଥା ଆଉ। ହେଲା, ଏ ଫୁଲ ଯାକ ହେଲେ ମଧ୍ୟ ବହୁତ ଭଲ ଭାବରେ ଆପଣ କାଢ଼ିବେ, କିଛି ବି ମାନେ ତାର ମଇଳା ଅଂଶ ପକେଇବେନି, ନହେଲେ କ'ଣ ନା ପେଟ କାଟିବ। ତ ସେଥିପାଇଁ କଙ୍କଡ଼ାକୁ ବହୁତ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ, ତାପରେ ସଫା କରିଦେବେ। ତ କଙ୍କଡ଼ା ସଫା ମୋର ହେଇଗଲା। ଲାଷ୍ଟ ଗୋଟେ କଙ୍କଡ଼ା ଥିଲା, ସେଇଟାକୁ ମଧ୍ୟ ସଫାସଫି କରିଦେଉଛି। ତାପରେ କଙ୍କଡ଼ା ସଫା, ମାଛ ସଫା ସବୁ କଲେ ତ ଯାହା ଇନସିନିଆ ଗନ୍ଧ ହୁଏ, ସେ ସବୁ ଆଉଥରେ ଭଲ ଭାବରେ ସିଙ୍କଟାକୁ ମୁଁ ଧୋଇଦେବି। ଏଇଟା ତ ମୋର ବାହାର ପଟର ସିଙ୍କଟା, କିଚେନ୍ ସିଙ୍କ ନାହିଁ, ମୋର ୟୁଟିଲିଟିର ସିଙ୍କଟା। ଏଥିରେ ହିଁ ମୁଁ ସବୁ ନନଭେଜ୍ ଧୁଆ ଧୋଇ କରେ। ତ କିଚେନ୍ର ଆଉ ଆଇଁଷ ଗନ୍ଧ ବେଶୀ ହୁଏନି, ନହେଲେ ନା କିଚେନ୍ଟା ବହୁତ ସ୍ମେଲ୍ ହେବ ନା, ସେଥିପାଇଁ ଏକା। ତ ସଫା ହେଇଗଲା ମୋର କଙ୍କଡ଼ା। ଏବେ ନେଇକରି ପଳେଇ ଆସିଲି ମୁଁ କିଚେନ୍କୁ। ଏବେ ଏଥିରେ ମୁଁ ଲୁଣ ହଳଦୀ ଗୋଳେଇକିରି ରୋଷେଇ ଷ୍ଟାର୍ଟ କରିବା କଙ୍କଡ଼ା ଆଳୁ ଝୋଳ। ମୁଁ ତ ଭାଜେନି, ମୁଁ କଙ୍କଡ଼ା ଆଳୁକୁ ଏମିତି ହିଁ ଡାଇରେକ୍ଟ କଷି କଷିକିରି କରେ। ବା ସଫା କରିସାରିଲା ପରେ ଏବେ ମୁଁ ଚପିଂ ସବୁ କରିବି। ଆଳୁ ଚପ୍ କରିବି, ତାପରେ ଟମାଟୋ ଚପ୍ କରିବାର ଅଛି, ପିଆଜ ଚପ୍ କରିବାର ଅଛି କଙ୍କଡ଼ା ଆଳୁ ଝୋଳ ପାଇଁ। ତାପରେ ଘରେ ହିଁ ମୁଁ ମସଲା ଗୋଟେ କୁଟିକି ଦିଏ। ଚାଲନ୍ତୁ ତ ରେସିପି ଷ୍ଟାର୍ଟ କରିବା, କ'ଣ କ'ଣ ମସଲା ସବୁ ପକେଇକିରି ମୁଁ ଆଜି କଙ୍କଡ଼ା ଆଳୁ ଝୋଳଟା ବନେଇବି। ଆଉ ତ ଗୋଟେ ବଡ଼ କଡ଼େଇ ନେଇଗଲି। ବଡ଼ କଡ଼େଇ ନେଇଯିବେ ଯେତିକି କଙ୍କଡ଼ାର କ୍ୱାଣ୍ଟିଟି ଧରିକିରି। ତ ବଡ଼ କଡ଼େଇ ନେଇଗଲେ ନା କଙ୍କଡ଼ାକୁ କଷିବାକୁ ସୁବିଧା ହେବ, ନହେଲେ ତାର ହାତ ଗୋଡ଼ ସବୁ ବାହାରକୁ ଢଳି ପଡ଼ି ମାନେ ପଳେଇ ଆସିବେ, ସେଟା କଷିବା ପାଇଁ ଟିକେ ସୁବିଧା ଲାଗିବନି। ସେଥିପାଇଁ ଟିକେ ବଡ଼ କଡ଼େଇ ନେଇଗଲେ ଘାଣ୍ଟା ଘାଣ୍ଟି କରିବାକୁ, ତାର ଝୋଳ ବି କଙ୍କଡ଼ା ତ ଝୋଳ ହେବ ନା, ଝୋଳ ଟିକେ ବେଶୀକିରି କଲେ ଗୋଟେ ଜାଗା ଧରିଲା ପରିକା କଡ଼େଇରେ ନେବେ। ଆଉ ହେଲା, ତ ମୁଁ ନେଇଗଲି କଡ଼େଇ, କଡ଼େଇରେ ସୋରିଷ ତେଲ ପକେଇଦେଲି। ତାପରେ ଏବେ ସବୁ ମସଲା ଆରେଞ୍ଜ କରୁଛି। ମୋତେ ଦରକାର ଡାଲଚିନି, ତାପରେ ଅଳେଇଚ ମାନେ ଗୁଜୁରାତି ହେଲା, ଆଉ ଗୁଜୁରାତି, ତାପରେ ଅନାସୀ ଫୁଲ, ତେଜପତ୍ର, ଆଉ ଏଇଟା ବଡ଼ ଅଳେଇଚ ସବୁ ପକେଇକିରି ଏବେ ଫୁଟଣ କରିବି ଆଉ କୁଟିବି ମଧ୍ୟ। ହେଲା, ଫୁଟଣ ତ କେବଳ ଡାଲଚିନି ମାନେ ସରି ତେଜପତ୍ରଟା ହିଁ ଫୁଟେଇବି। ତ କୁଟିବି ଅଳେଇଚ, ଡାଲଚିନି ଆଉ ଗୁଜୁରାତିକୁ କୁଟିକିରି ମସଲାଟା ତିଆରି କରି ରଖିଛି। ପଛେ ପକେଇବି। ଏବେ ତେଲ ଗରମ ହେଇସାରିଲା ପରେ ତେଜପତ୍ର ଫୁଟେଇଦେଲି। ତାପରେ ପିଆଜ ଚପ୍ କରି ରଖିଥିଲି, 2-3ଟା ପିଆଜ ମ୍ୟାନୁଆଲ ଚପରେ ପକେଇଦେଲି। ଆଳୁ ମଧ୍ୟ ପକେଇଦେଲି। ସାଙ୍ଗ ସାଙ୍ଗରେ ସବୁ ଭାଜି ହେବ। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇ ଦେଇଛି ମଧ୍ୟ। ଏବେ ଭାଜି ହେଇସାରିଲା ପରେ ଏଇଟାକୁ ମସଲା ବଟା ପକେଇବା, ଅଦା ରସୁଣ ବଟା। ତ ଅଦା ରସୁଣ ବାଟିକି ରଖିଦେଇଛି ମୁଁ। ତାପରେ ଏବେ ଟମାଟୋ ଗୋଟେ ଚପ୍ କରିଦେଲି, 2ଟା ଟମାଟୋ ଚପ୍ କରିଦେଇଛି। ଆଉ ତ ଗ୍ରେଭି ଟିକେ ବନିବ ନା, ସେଥିପାଇଁ 2ଟା ଟମାଟୋ ଝୋଳ ନହେଲେ ଭଲ ଲାଗିବନି। ତ ପିଆଜଟା ତ ଭାଜି ହେଇସାରିଲାଣି, ଏବେ କଙ୍କଡ଼ା ଯେଉଁ ସଫା କରି ରଖିଥିଲି ପକେଇଦେବି। ଆଉ ପିଆଜ ଆଳୁ ସବୁ ଭାଜି ହେଇଥିଲା। ଏବେ ଏଥିରେ ଅଦା ରସୁଣ ବଟା ପକେଇଦେଲି। ଅଦା ରସୁଣ ବଟା ପକେଇ ସାରିଲା ପରେ ଏବେ ଏଥିରେ ଟମାଟୋ ଯେଉଁ ଚପ୍ କରି ରଖିଥିଲି ମ୍ୟାନୁଆଲ ଚପରରେ, ସେଇ ମାନେ ପକେଇଦେଲି। ଆପଣ ଚାହିଁଲେ ବାଟିକିରି ପକେଇ ପାରିବେ, ନହେଲେ ମଧ୍ୟ ଛୋଟ ଛୋଟ କାଟିକିରି ମଧ୍ୟ ପକେଇ ପାରିବେ। ହେଲା, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇ ହିସାବରେ ଆପଣ ପକେଇବେ। ବାସ୍, ଏବେ ଟମାଟୋ ଆଉ ଅଦା ରସୁଣ ବଟା ପିଆଜ ସହିତ ଆଳୁ ସହିତ ଆଉ ଟିକେ ସମୟ କଷିଲା ପରେ ଏବେ ମୁଁ କଙ୍କଡ଼ାକୁ ଯେଉଁ ସଫା କରି ରଖିଥିଲି ସେଇ ସଫା କଙ୍କଡ଼ାକୁ ପକେଇଦେବି। ହଳଦୀ ଲୁଣ ଖାଲି ଗୋଳେଇକି ରଖିଥିଲି।
ବାକି ଭାଜି ନଥିଲି, ମୁଁ ଯେମିତି କହିଲି। ଏବେ ଏଇଟାକୁ କଷିବି, କଷି କଷିକି କରିବି। ଆଉ ମୁଁ ତ ପ୍ରାୟ କଙ୍କଡ଼ା ଚିଙ୍ଗୁଡ଼ିକି ନା ଏମିତି କଷିକିରି ହିଁ କରେ, ମୋତେ ତାର ବାସ୍ନା ଭଲ ଲାଗେ। ଯଦି ଆପଣଙ୍କୁ ଏମିତି ପସନ୍ଦ ନାହିଁ ମାନେ ଆପଣ ଭାଜିକିରି ପଛରେ ପକେଇ ପାରିବେ ଆଉ ହେଲା। ତାପରେ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇଦେବି। ପକେଇକି ଏବେ ମସଲାକୁ ଭଲ ଭାବରେ କଷିବି। କଙ୍କଡ଼ା, ମସଲା, ଆଳୁ ସବୁ କଷି ହେବ, ସିଝି ହେବ। ପ୍ରାୟ ଗୋଟେ ମାନେ 15 ଟୁ 20 ମିନିଟ୍ କଷିବି। ଆଉ ତ ଦେଖନ୍ତୁ, ଏବେ ଗୋଟେ 10-12 ମିନିଟ୍ କଷିଲା ପରେ ଏମିତି ପାଣି ରିଲିଜ୍ ହେଇଯାଇଥିଲା। ତାପରେ କଙ୍କଡ଼ାଟା କଲର୍ ବି ଦେଖନ୍ତୁ ପଳେଇ ଆସିଥିଲା। ତାପରେ ଆହୁରି ମାନେ ବହୁତ ସମୟ କଷିବି ମୁଁ, ପାଣିଟା ଟିକିଏ ମରିଲା ଯାଏଁ। ପାଣିଟା ମରିଲେ ଏକା ସେ କଷାଟା ଭଲ ହେବ ଆଉ ଅଦା ରସୁଣ ଗନ୍ଧ ବି ହେବନି, ବାସ୍ନାଟା ହେବନି। ଅଦା ରସୁଣ ର ସ୍ମେଲ୍ ପୁରା ଗଲା ଯାଏଁ ନା ଆମେ କଷିବାକୁ ପଡ଼ିବ। ମସଲା ତରକାରୀ ମାନେ ଟିକେ କଷିଲେ ହିଁ ତାର ଟେଷ୍ଟଟା ବହୁତ ଭଲ ଆସେ, କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଏବେ ଦେଖନ୍ତୁ, ଆଉ ଟିକେ ସମୟ ମୁଁ ଘୋଡ଼େଇକିରି କଷିବାକୁ ଛାଡ଼ି ଦେଇଥିଲି। ତ ପାଖାପାଖି ମୋର କଷିବାର ହେଇସାରିଲାଣି। ଦେଖନ୍ତୁ, ପାଣି ମଧ୍ୟ ଟିକେ ଟିକେ ଶୁଖି ସାରିଲାଣି। ଏବେ ଆଉ ଟିକେ ସମୟ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଏବେ ଯେତିକି ଝୋଳ ଆପଣମାନଙ୍କୁ ଦରକାର, ସେତିକି ଝୋଳରେ ମାନେ ପାଣି ପକେଇଦେଲେ ଝୋଳ ହେବ ଆଉ ହେଲା। ମୁଁ ପକେଇଦେବି ପାଣି ଆଉ ଯେତିକି ମୋତେ ଝୋଳ ଦରକାର। କଙ୍କଡ଼ା ଆଳୁ ମାନେ ତାର ଝୋଳ ହିଁ ଟେଷ୍ଟ, ଆଉ ସବୁ ତ ଠୋଲାରେ ପଳେଇବ। ହଁ, ତ ସେଥିପାଇଁ ଟିକେ ଝୋଳ ବେଶୀ କଲେ ଭାତ ଆଣି ଗୋଳେଇ ଗୋଳେଇ ଖାଇବାକୁ ପିଲାମାନେ, ମୁଁ, ସମସ୍ତେ ଗୋଳେଇ ଗୋଳେଇ ଖାଇବୁ। କଙ୍କଡ଼ା ଝୋଳ ହେଲା, ମାଛ ଝୋଳ ହେଲା, ଯଦି କୌଣସି ଆଇଁଷ ଝୋଳ ହେଲା ମାନେ ଆମର ଡାଲି କାହାକୁ ବି ପସନ୍ଦ ନାହିଁ, କିଏ ବି ଖାଉନୁ, କେବଳ ହବି ଛଡ଼ା ହେଲା। ହବି ତ ଭେଜିଟେରିଆନ୍, ସେଥିପାଇଁ ସିଏ ହିଁ ଡାଲି, ମାନେ ତାଙ୍କ ପାଇଁ ହିଁ ଡାଲି ହେବ। ଆଉ ବାକି ଆମମାନଙ୍କ ପାଇଁ ସବୁ ଏଇ ଝୋଳ ଝୋଳରେ ଏକା ଆମର ମାନେ ଭାତଟା ପୁରା ଜମିବ। ତ ଏବେ କଙ୍କଡ଼ା ତରକାରୀ ପାଣି ଦେଇ ସାରିଲା ପରେ ଏବେ ଯେଉଁ ଗରମ ମସଲାଟା କୁଟିକି ରଖିଥିଲି ପକେଇଦେଲି। ତ ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲ କୁଟି ଦେଇଥିଲି, ପକେଇଦେଲି। ଆଉ ଟିକେ ଅଳ୍ପ ଲୁଣ ପକେଇଦେଲି, ଯେହେତୁ ପାଣି ପକେଇଲି ସେଥିପାଇଁ। ତାପରେ ଘାଣ୍ଟା ଘାଣ୍ଟି କରିଦେବି। ଘାଣ୍ଟା ଘାଣ୍ଟି କରିକି ଫୁଟିବାକୁ ଆଉ ଟିକେ ସମୟ ଛାଡ଼ିଦେବି। ଫୁଟି ସାରିଲା ପରେ ପୁଣି କଙ୍କଡ଼ା ତରକାରୀଟାକୁ ସେଟ୍ ହେବାକୁ ଛାଡ଼ିବି। 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେବି, 8ରୁ 10 ମିନିଟ୍। ତାପରେ କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆହ କି ବାସ୍ନା! ପୁରା ଘରଟି ଯାକ ପୁରା ମହକି ଗଲାଣି ଆର କଙ୍କଡ଼ା ଆଳୁ ଝୋଳରେ। କଙ୍କଡ଼ା ଆଳୁ ଝୋଳଟା କାର କାର ଫେଭରେଟ୍, କାର କାର ପସନ୍ଦ, ନିଶ୍ଚୟ କହିବେ ହେଲା। ମୋତେ ତ ପସନ୍ଦ, କିନ୍ତୁ ମୋଠୁ ଅଧିକ ଯେମିତି କହିଲି ମୋ ଝିଅକୁ ବହୁତ ପସନ୍ଦ କଙ୍କଡ଼ା ଆଳୁ ଝୋଳଟା। କଙ୍କଡ଼ା ଆଳୁ ଝୋଳ ହେଲା ବୋଲି ସିଏ ପୁରା କଲେଜରୁ ଆସିଲା ବେଳେ ପଟ୍ଟାମୁଣା ମାନେ ବେଗ୍ ପତ୍ର ଫିଙ୍ଗିକିରି ଆଗ ରୋଷେଇ ଘରୁ ଆସିକିରି ମୁଣ୍ଡଟା ଟୁଙ୍ଗରେଇବ ତାର କଙ୍କଡ଼ା ଝୋଳ ଭିତରେ। ତାପରେ ଗାଧେଇ ଆସିକି ସେ ପେଟେ ଖାଇଲେ ଯାଇକି ତାର ଶାନ୍ତି ହେଲା। ତ ଭାତ ସହିତ କଙ୍କଡ଼ା ଆଳୁ ଝୋଳର ମଜା ଉଠାନ୍ତୁ। ଆଉ ମୋ ଯଦି ରେସିପି ଭଲ ଲାଗିଲା ମାନେ ତାହେଲେ ନିହାତି ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର କଙ୍କଡ଼ା ଆଳୁ ଝୋଳ ରେସିପିଟା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି, ତ ମୁଁ ମଧ୍ୟ ବାଢ଼ି ଦେଉଛି ଗରମ ଗରମ କଙ୍କଡ଼ା ଆଳୁ ଝୋଳକୁ ଭାତ ପେଟେ ଝିକିଦେବି। ତାପରେ ଝିଅ ପୁଅ ସବୁ ସ୍କୁଲ କଲେଜରୁ ଆସିଲେ ଖାଇବେ। ଆଉ ତ ସାଙ୍ଗମାନେ, ମୋର ଡେଲି ବ୍ଲଗ୍ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ରଶ୍ମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଯାଇକରି ଆପଣମାନେ ଦେଖିପାରିବେ। ମୋର ଡେଲି ଲାଇଫଷ୍ଟାଇଲ୍, ଡେଲି ବ୍ଲଗ୍ସ ମୁଁ ସେଥିରେ ଦିଏ। ତାହେଲେ ଆଜିର ରେସିପି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ରେସିପିରେ। Till then, bye bye, lots of love. ଏବେ ବାଢ଼ିବା କଙ୍କଡ଼ା। କଙ୍କଡ଼ା ଆଳୁ ଝୋଳ ଆଉ ଭାତ ହାପୁରି ନେବା, କର ଭର କରି ଚୋବେଇ ନେବା। ଝିଅର ମନ ପୁରା ବଲେ ବଲେ। ଏକାନିଆ ଏକାନିଆ। ସୁପର। ଏଇଟା ଟିକେ ବଡ଼ ସାଇଜ୍ର କଙ୍କଡ଼ାଟା, ଆହୁରି ବେଶୀ ବଡ଼ ବଡ଼ ଗୋଡ଼ ଯାହା ରଖିଛି, ପିଲାମାନେ ଖୁସି ହେବେ ବୋଲି। ସୁଆଦିଆ କଙ୍କଡ଼ାଟା।
ପେଟ ଭର୍ତ୍ତି ଥିଲା। କାଢୁ କାଢୁ ବାହାରୁ ବାହାରୁ। ହାତଟା ତ ଉପରକୁ ନେଇ ହାତଟା ଦୋ ଲୋ ହୋ। କୁଆଡ଼େ ପଳଉଛି କି ସେ? କଡ଼େଇରୁ କ'ଣ ଉଠିକି ପଳଉଛି? କଡ଼େଇରୁ କ'ଣ ସିଏ ଚାଲି ଚାଲି ପଳେଇ ଯାଉଛି କି?